ଶକ୍ତିପୀଠ ମା ନାରାୟଣୀଙ୍କର ମହିମା ଅତୁଳନୀୟ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟର ଭାଲେରୀ ପାହାଡ଼ର ପାଦଦେଶରେ ମା ନାରାୟଣୀ ମନ୍ଦିର ଅବସ୍ଥିତ। କାହିଁ କେଉଁ ମାନ୍ଧାତା ଅମଳରୁ, ଖଲ୍ଲିକୋଟ ରାଜବଂଶର ଉତ୍ପତ୍ତି ସମୟରୁ ମା ନାରାୟଣୀ ପୂଜିତ ହେଉଛନ୍ତି। ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଆସନ୍ତୁ ଶୁଣିବା ପୂଜକ କ'ଣ କହୁଛନ୍ତି ଆଜି ଏହି ଅବସରରେ। ଖଲ୍ଲିକୋଟରୁ ଶିବରାମ ଜେନାଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଖଲ୍ଲିକୋଟ ରଜା ଏ ଦୁହେଁ କଥୋପକଥନ ହେବା ସମୟରେ ପୂଜକଙ୍କୁ ନାରାୟଣୀ ପଚାରିଲେ, ରଜା ପଚାରିଲେ, ଆଜ୍ଞା, ଆପଣ ଗୋଟେ କଥା କହିପାରିବେ, ମାଆଙ୍କର ପ୍ରକୃତ ଭୁଜ କେତୋଟି ପଚାରିଲେ। ପଚାରିବା ସମୟରେ ସେ ନିରୁପାୟ ହୋଇ ବା ମାନେ ଭକ୍ତି ବିଭୋର ହୋଇ ସେ କହିଲେ, ମାଆଙ୍କର ଆଠଟି ଭୁଜ ଅଛି ବୋଲି ସେ ପ୍ରତ୍ୟୁତ୍ତର ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ମାଆଙ୍କୁ ଯେତେବେଳେ ଆସିଲେ, ବୁଝିଲେ ଯେ ତାଙ୍କର 10 ଭୁଜା ଅଛି ବୋଲି ସେ ଚିନ୍ତା କଲେ। କିନ୍ତୁ ସେ ଚିନ୍ତା କଲେ, ଯଦି ରଜାଙ୍କୁ ଏ କଥା ଯଦି ମୁଁ କହିପାରିବି, ତାହେଲେ ସିଏ ମୋତେ, ମୁଁ ପୂଜକ ହୋଇ ଯଦି ମାଆଙ୍କର କିଛି ଜାଣିପାରିଲିନି, ସେ ବିଷୟ ସଦାବେଳେ ସେ ଅନୁଚିନ୍ତା ରହିଲେ। କିନ୍ତୁ ପରବର୍ତ୍ତୀ ସକାଳ ମୁହୂର୍ତ୍ତରେ ମାଆଙ୍କର ଯେଉଁ ଅଷ୍ଟଭୁଜା ଥିଲା, ସେ ଦଶଭୁଜା ହେଇଥିଲା। ଏହିପରି ନାରାୟଣଙ୍କର ପୀଠ, ଏ ନାରାୟଣ ପୀଠ ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ମୁଁ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର ଆସୋସିଏସନର ଜେନେରାଲ ସେକ୍ରେଟାରୀ ହିସାବରେ କହୁଛି, ଗଭର୍ଣ୍ଣମେଣ୍ଟ ସରକାର ଏଥିପ୍ରତି କିଛି ଦୃଷ୍ଟିପାତ କରନ୍ତୁ। ଏ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ତନ୍ତ୍ରୋକ୍ତ ପୀଠ ଅଟେ। ଏହାଦ୍ୱାରା ସମସ୍ତ ଜନମଙ୍ଗଳ ଏବଂ ବିଶ୍ୱର ମଧ୍ୟ ହିତ ସାଧନ ହୋଇପାରିବ।
ଧନ୍ୟବାଦ ପୂଜକ ମହାଶୟ। ଯେହେତୁ ଆଜି ଆମ ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟ ରାସ୍ତାରେ ଅବସ୍ଥିତ ଭାଲେରୀ ପାହାଡ଼ର ପାଦଦେଶରେ ଯେଉଁ ନାରାୟଣୀ ପୀଠ ଅଛନ୍ତି, ଏ ଭାରି ପ୍ରତ୍ୟୟ ଦେବୀ ଶକ୍ତିପୀଠ, ଯାହାଫଳରେ କି ଆମ ଖଲ୍ଲିକୋଟ ରଜାଙ୍କର ଏ ଐତିହ୍ୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ବ୍ରାହ୍ମଣ କଥା ସାର୍ ବି କହୁଥିଲେ, ସେମାନେ ବୋଧହୁଏ ପୁରୀରୁ ଆସିଥିଲେ। ପୁରୀ ଆସିଥିଲେ, କିନ୍ତୁ ଯେଉଁ ବ୍ରାହ୍ମଣ ସମ୍ପ୍ରଦାୟ ପୁରୀ ଏଠି ଆସିଥିଲେ ପୂଜକ ହେଇକିରି, ପ୍ରକୃତରେ ଇଏ ଅଷ୍ଟଭୁଜା, କିନ୍ତୁ ସେ କିଛି ମଦ୍ୟପାନ କରୁଛନ୍ତି ଯେତେବେଳେ ବା ସୁରାପାନ କରୁଛନ୍ତି ଯେତେବେଳେ ଲୋକଲୋଚନକୁ ଆସିଲା, ରଜା କହିଲେ, ଠିକ୍ ଅଛି, ମୁଁ ଯିବି, ପରୀକ୍ଷା କରିବି। ସେ ସମୟରେ ଯେତେବେଳେ ପଚାରୁଛନ୍ତି, ସେ କହିଲେ ଦଶଭୁଜା ହେଲି। ଦଶଭୁଜା କହିଦେଲେ ସିନା, କିନ୍ତୁ ପ୍ରକୃତରେ ସେ ଅଷ୍ଟଭୁଜା ଥିଲେ। ଏ ସମୟରେ ରଜା କହିଲେ, ମୁଁ ଯିବି, ଦେଖିବି। ସିଏ ଅଭ୍ୟାସ ପଡ଼ିଛନ୍ତି। ଅଭ୍ୟାସ ପଡ଼ିବା ଭିତରେ ଠାକୁରାଣୀ ଦୟାପରବଶ ହୋଇକିରି ଦଶଭୁଜା ହେଇଯାଇଛନ୍ତି। ସେଇଠାରୁ ତାଙ୍କୁ ଦେବତା ବୋଲି ଆଖ୍ୟା ଦେଲେ ତାଙ୍କର ଶତପଥୀ ବଂଶକୁ। ତେଣୁ ଏ ଜିନିଷ ଆମ ଖଲ୍ଲିକୋଟରୁ ଆମର ଜେଜେବାପାଙ୍କ ବିଷୟ କହିଛନ୍ତି, କିଛି ମନ ଅଛି, ଆଉ ସାର୍ ବି କିଛି କହିଲେ, ତ ଧନ୍ୟବାଦ। ମାଆଙ୍କର ଯଦି ଏ ପୀଠ କିଛି ଉନ୍ନତି ହେବ, ତାହେଲେ ଯାତ୍ରୀମାନଙ୍କର ଯଥେଷ୍ଟ ସୁବିଧା ହେବ। ଖଲ୍ଲିକୋଟରୁ ଶୁଭରାଞ୍ଜନା, ଓଟିଏନ୍ ଜିଲ୍ଲା ପ୍ରତିନିଧି।